ଶନିବାର ସନ୍ଧ୍ୟାରେ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। 2026-27 ବର୍ଷ ପାଇଁ ବଜେଟ୍ ଚିଠା ପ୍ରସ୍ତାବକୁ ମିଳିବ ମଞ୍ଜୁରୀ। 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। କ୍ୟାବିନେଟ୍ ମିଟିଂ ପରେ ଚାରୋଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ବଳଭଦ୍ରପୁରରେ 100 କୋଟିର ଟେକ୍ସଟାଇଲ୍ ପାର୍କ ପ୍ରକଳ୍ପର ଶିଳାନ୍ୟାସ। 127 କୋଟି ବ୍ୟୟରେ ହେବ ଡିଜାଷ୍ଟର ରିକଭରି କେନ୍ଦ୍ର ଓ ଡାଟା ସେଣ୍ଟର। 1200 ଯୁବକ ଯୁବତୀଙ୍କୁ ମିଳିବ ଚାକିରି। ଛୁଟିରେ ଘରକୁ ଯାଉଥିଲେ, ଚାଲିଗଲା ଜୀବନ। ଛତିଶଗଡ଼ ଧମତରୀ ଦୁର୍ଘଟଣାରେ ତିନି ସିଆର୍ପିଏଫ୍ ଯବାନଙ୍କ ସହ କାର୍ ଡ୍ରାଇଭରଙ୍କ ମୃତ୍ୟୁ। ଠିଆ ହୋଇଥିବା ଟ୍ରକ୍କୁ ପିଟିଲା କାର୍। ଦେଶର ସାମରିକ ଶକ୍ତିର ନୂଆ ଅଧ୍ୟାୟ। ଆସାମ ଡିବ୍ରୁଗଡ଼ରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟିର ଶୁଭାରମ୍ଭ। ରାସ୍ତାରେ ଗଡ଼ିଲା ରାଫେଲ, ସୁଖୋଇ ଯୁଦ୍ଧ ବିମାନ। ଉତ୍ତର ପୂର୍ବ ଭାରତର ପ୍ରଥମ ଇଏଲ୍ଏଫ୍ରେ ଏରିଏଲ୍ ଶୋ ଦେଖିଲେ ପ୍ରଧାନମନ୍ତ୍ରୀ। ଇରାନରେ ଶାସନ ପରିବର୍ତ୍ତନ ସବୁଠୁ ଭଲ ବିକଳ୍ପ। ଟ୍ରମ୍ପଙ୍କ ଏପରି ବୟାନ ପରେ ବଢ଼ିଲା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟ। ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧପୋତ ପଠାଇଲେ ଆମେରିକା ରାଷ୍ଟ୍ରପତି। ତେହରାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ଆଶଙ୍କା। ରବିବାର ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ଟକ୍କର। ସନ୍ଧ୍ୟାରେ କଲମ୍ବୋରେ ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ହୋଟେଲରୁ ଷ୍ଟାଡିୟମ ଯାଏ କଡ଼ା ସୁରକ୍ଷା। ସେପଟେ ଭୟ ବଢ଼ାଉଛି ବଙ୍ଗୋପସାଗରରେ ଆସୁଥିବା ଲଘୁଚାପ। ପ୍ରଭାବିତ ହୋଇପାରେ ମ୍ୟାଚ୍।